ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। बोलो भारत माता की, बोलो भारत माता की, बोलो भारत माता की। ଜିଲ୍ଲାସ୍ତରୀୟ ଏବଂ ଆମ ପାଖରେ ମଞ୍ଚରେ ଉପସ୍ଥିତ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଆମର ପ୍ରଦୀପ୍ତ ବେହେରା ମହାଶୟ ଏବଂ ଏଠି ଉପସ୍ଥିତ ରହିଥିବା ସମସ୍ତ ଏଡିଓ, ପିଏମଶ୍ରୀ ଉତ୍ସବ ଆଜି ଆମେ ମନାଉଛୁ। ଏଠି ଆମେ ଯେତେବେଳେ ବୁଲୁଥିଲୁ, ପାଭିଲିୟନରେ ବିଭିନ୍ନ ପ୍ରକାର ପିଲାମାନଙ୍କର ଆକ୍ଟିଭିଟି ଗୁଡ଼ାକ ଆମେ ଅବଲୋକନ କଲୁ। ସୁନ୍ଦର ଭାବରେ ପିଲାମାନେ ସେମାନେ ଦକ୍ଷତା ପାଇଁ ସେମାନେ ପ୍ରଦର୍ଶିତ କରିଛନ୍ତି। ଏମିତି ଅନେକ କ୍ଷେତ୍ରରେ କିଛି ଛାତ୍ରଛାତ୍ରୀ ଆମର କେମିତି ଦୋକାନ କରିହେବ, ବ୍ୟବସାୟ କରିହେବ କଥା ଆଜି ଆମେ ଏଠି ଯେତେବେଳେ ଦେଖୁଥିଲୁ, ସେତେବେଳେ ଅନୁଭବ ହେଉଥିଲା ଆମ ପିଲାମାନଙ୍କ ଭିତରେ ସବୁ ପ୍ରକାର ଦକ୍ଷତା ଅଛି, କେବଳ ତାଙ୍କୁ ମାର୍ଗଦର୍ଶନର ଆବଶ୍ୟକତା ରହିଛି। ଯେତେବେଳେ ଆମେ ଟିକିଏ ସେମାନଙ୍କୁ ଯେତେବେଳେ ଗାଇଡ଼ କରିଦେବା, ସେମାନେ ନିଶ୍ଚୟ ଆଗକୁ ବଢ଼ି କିଛି କରିବେ। ସେଭଳି କ୍ଷମତା ଆମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଛି। ମୋଦିଜୀଙ୍କୁ ଧନ୍ୟବାଦ ଦେବି। ଆଜି ଦେଶରେ ଯେଉଁ ଜାତୀୟ ଶିକ୍ଷା ନୀତି ଲାଗୁ ହେଉଛି ଏବଂ ଇଏ ବି ଆଜି ପିଏମଶ୍ରୀ ସ୍କୁଲ, ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ, ଇଏ ବି ତାର ଅଂଶ ବିଶେଷ। ଏବଂ ବିଶେଷ କରି ଯେଉଁକି ଜାତୀୟ ଶିକ୍ଷା ନୀତିରେ ଆଜି ଆମର ବାକି ବକ୍ତାମାନେ ବି କହୁଥିଲେ କି ଆମେ ଆଜି ଯେଉଁ ଜାତୀୟ ଶିକ୍ଷାନୀତିରେ ଯେଉଁ ବ୍ୟବସ୍ଥା କରାଯାଇଛି ଯେ ଭାରତୀୟ ଭାଷା, ସଂସ୍କୃତି, ଐତିହ୍ୟ ଏବଂ ଆମ ଦେଶର ଭୌଗୋଳିକ ପରିସ୍ଥିତିକୁ ନେଇ ଆଜି ବିଶେଷ କରି ଜାତୀୟ ଶିକ୍ଷାନୀତି ଏଥିରେ ତାକୁ ଆଧାର କରି ଆଜିର ପାଠ୍ୟକ୍ରମରେ ତାର ବ୍ୟବସ୍ଥା କରାଯାଇଛି। ଏ କଥାକୁ ଆମେ ସମସ୍ତେ ଜାଣିବା କଥା। ତାପରେ ଭାରତୀୟ ଯେଉଁ ଜ୍ଞାନ ପରମ୍ପରା ଅଛି, ସେ ଭାରତୀୟ ଜ୍ଞାନ ପରମ୍ପରା ଏଥିରେ ଆଧାରିତ ହେଇକି ଆମ ଛାତ୍ରଛାତ୍ରୀମାନେ ସେମାନେ ପ୍ରାକ୍ଟିକାଲ ହେବେ। ଯଦି ଜଣେ ଦୋକାନ କରିବାର ଅଛି ତ ଦୋକାନ କେମିତି କରିବାର ଅଛି, ଜଣକୁ ଗୋଟିଏ ଜିନିଷକୁ ଯଦି ତାଙ୍କର ପ୍ରଡକ୍ଟକୁ ଯଦି ବିକିବାର ଅଛି ତ ସେଇ ଜିନିଷକୁ ସେମାନେ କେମିତି ବିକ୍ରି କରିପାରିବେ, ସେମାନେ କେମିତି ନୂଆ ନୂଆ ପ୍ରଡକ୍ଟ ଆମେ ଆମ ଅଞ୍ଚଳର ଅନେକ ଆମ ପାଖରେ କଞ୍ଚାମାଲକୁ ନେଇକିନା ବି ଆମେ ଅନେକ ପ୍ରକାର ପ୍ରଡକ୍ଟ ଆମେ ତିଆରି କରିବା। ଯେମିତିକି ମୋଦିଜୀ କହୁଛନ୍ତି ଭୋକାଲ ଫର ଲୋକାଲ। ଆଜି ଆମ ପ୍ରଡକ୍ଟ ପ୍ରତି ଆମେ ସଚେତନ ହଉନୁ। ଆଜି ଆଦିବାସୀ ମେଳା ଚାଲିଲା, କାଲି ଆଦିବାସୀ ମେଳା ସରିଲା। ଆଜି ଆଦିବାସୀ ମେଳାରେ ପ୍ରାୟ ଗତକାଲି ଆମର 4 କୋଟିରୁ ଉର୍ଦ୍ଧ୍ୱ ବିକ୍ରି ହେଲା। ଲୋକ ଯେତେବେଳେ ଜାଣୁଛନ୍ତି ଆମ ପିଲାମାନେ ବିଭିନ୍ନ ପ୍ରକାର ଆମର ହସ୍ତଶିଳ୍ପ ଅଛି, ହସ୍ତଶିଳ୍ପ ଯେତେବେଳେ କଳାହାଣ୍ଡିର କାଠ କାରିଗର ସେଟା ଆପଣମାନେ ଆଦିବାସୀ ମେଳା ଓ ଅନ୍ୟାନ୍ୟ ମେଳା ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଆଜି କୋଟପାଡ଼ର ବସ୍ତ୍ର ବି ଆଜି ଆଦିବାସୀ ମେଳାରେ ଆସିଥିଲା। ଆଜି ଏ ଅଞ୍ଚଳର ଲୋକ କୋଟପାଡ଼ ବସ୍ତ୍ର ପିନ୍ଧୁଛନ୍ତି। ଯେତେବେଳେ ମୁଁ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ଯାଇଥିଲି, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଲେ ଯେ ଜୟପୁରରେ ଯେତେବେଳେ ସେ କରା ଯେତେବେଳେ ଆମେ ଗଲୁ, ମୋର ବଡ଼ ଭାଇ ଜଣେ ଆଉ ଗୋଟେ ବଡ଼ ବାପାର ପୁଅ ଯେ ଆଉ ଗୋଟେ ସ୍କୁଲରେ ସେ ପାଠ ପଢୁଥିଲା, ଭଲ ସ୍କୁଲରେ ଚନ୍ଦାହାଣ୍ଡିରେ। ସେ ସମୟରେ ଭଲ ରିଜଲ୍ଟ ହଉଥିଲା। ତାର ଇଚ୍ଛା ଥିଲା ମତେ ସେ ସ୍କୁଲରେ ଆଡମିସନ କରିବା ପାଇଁ, କିନ୍ତୁ ମତେ ବାପା ଆଉ ଗୋଟେ ଜଙ୍ଗଲ ଭିତରେ ସ୍କୁଲ, ଟିପନପୁର ବୋଲି ସ୍କୁଲରେ, ସେଠି ମତେ ଆଡମିସନ କରିଦେଲେ। ଭାଇ ଯେତେବେଳେ ରାସ୍ତାରେ ପାଇଲା, ସେ ରାଗିଗଲା। ସେ କହିଲା, ତୁ ଫେଲ ହେଇଯିବୁ, ସେଠି ଟିଚର ବେଶୀ ନାହାନ୍ତି, ଅମୁକ ଅଛି, ଅସୁବିଧା ଅଛି, ସମୁକ ଅସୁବିଧା ଅଛି, ତତେ ସେଠି ଆଡମିସନ କିଏ କରେଇଦେଲା, ଏଣ ତେଣ ମତେ ଟିକେ ଗାଳି କଲା। କିନ୍ତୁ ସେ ଗାଳି ବି ଆଜି ବି ମତେ ମନେ ଅଛି। କିନ୍ତୁ ଯେତେବେଳେ ମତେ ରାସ୍ତାରେ ଗାଳି କରିଛି, ମୁଁ ରାସ୍ତାରେ ଯିବା ଭିତରେ ମୁଁ କହିଛି, ମୁଁ ପାଠ ପଢିବି, ମୁଁ ପରୀକ୍ଷାରେ ପାସ୍ କରିବି, ମୁଁ ଆଗକୁ ବଢିବି। ରାସ୍ତା ସାରା ମୁଁ କହି କହି ଯାଇଛି ସେଦିନ ମନରେ ଚିନ୍ତା କରି। ଆଉ ଆମେ ସବୁ ପ୍ରକାର ଅସୁବିଧା ଭିତରେ ବି ଆମର ସାଇନ୍ସ ଟିଚର ନଥିଲେ। ଆମେ ଦଶହରା ଛୁଟିରେ ଜଣେ ସାଇନ୍ସ ଟିଚରକୁ ହାୟାର କରି ନିରନ୍ତର ଭାବରେ ପ୍ରୟାସ କଲୁ। ତାପରେ ବି ଯେତେବେଳେ ପାଠ ବି ସମାପ୍ତ ହେଲା, ମଝିରେ ଚାକିରି ବି ଶିକ୍ଷା ସହାୟକ ମିଳିଥିଲା, କିନ୍ତୁ ମୁଁ ଚାହିଁଲି ମୁଁ ପ୍ରଥମେ ପାଠ ପଢିବି, ତାପରେ କଣ କରିବାର ଅଛି କରିବି।
ଯେତେବେଳେ ପିଜି ସରିଲା ପରେ ଚିନ୍ତା କଲୁ ଆମେ କ'ଣ, ନାଇଁ, ମୁଁ ଲ କରିବି, ଲ ପାଠ ପଢ଼ିବି। ଲ ପାଠ ପଢ଼ିଲୁ। ଲ ପାଠ ପଢ଼ିଲା ପରେ ପ୍ରାକ୍ଟିସ କରିବେ। ପ୍ରାକ୍ଟିସ କଲା ପରେ ବି ଆମେ କୋର୍ଟକୁ, ଲଗାତାର କୋର୍ଟକୁ ଗଲୁ। ସମୟ ପଡ଼ିଲେ କୋର୍ଟରେ ଯାଇକି ଯଦି ଝାଡ଼ୁ ମାରିବାକୁ ବି ପଡ଼େ ସିନିୟରର ଅଫିସରେ, ତ ଆମେ ଝାଡ଼ୁ ବି ମାରୁଥିଲୁ। ସିନିୟର ବି ଖୁସି ହେଉଥିଲେ ଆମର ବ୍ୟବହାରରେ, ମୋତେ ସବୁ ଦାୟିତ୍ୱ ଦଉଥିଲେ। ମୁଁ ଯଦି ଯେତିକି ବି ମୋରଠୁ ସିନିୟର ବି ଥିଲେ, ଅଫିସରେ ବି ସମସ୍ତଙ୍କୁ ଟଙ୍କା ମୁଁ ବାଣ୍ଟୁଥିଲି, କାରଣ ମୋ ଉପରେ ସିନିୟର ବିଶ୍ୱାସ ହେଇଗଲା। ଆଉ ସେ ମତେ କହିଲେ, ତୋର ପ୍ରାକ୍ଟିସ ବି ହବ ବୋଲିକିନା। ଗୋଟେ ଦିନ ଗାଡ଼ିରେ ବୁଲିବାକୁ ଯାଉଛୁ ସିନିୟର ସହିତ ଗୋଟେ କ୍ଲାଏଣ୍ଟର ଘରକୁ, ତ ସିନିୟର ସେଦିନ ମତେ କହିଲେ। ତ ମୋର କହିବା କଥା, ଆମେ ନିରନ୍ତର ଯେତେବେଳେ ପ୍ରାକ୍ଟିସ ପ୍ରୟାସ କରିବୁ, ଯେମିତି କୁହନ୍ତି, ପ୍ରାକ୍ଟିସ ବି ମ୍ୟାକ୍ସ ମେକ୍ ପରଫେକ୍ଟ। ତ ଆମେ ନିରନ୍ତର ପ୍ରୟାସ କରିବୁ, ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବୁ। ଆମର କୌଣସି ପ୍ରକାର ଅସୁବିଧା, ଯେମିତିକି ଟଙ୍କା ପତ୍ର ଇଏ କିଛି ବି ଏମିତି ଅସୁବିଧା ରହିବ ନାହିଁ। ମୋ ଜୀବନରେ ମୁଁ ଅନୁଭବ ମାନେ ବହୁତ ପ୍ରକାର ଅନୁଭବ କରିଛି। ଆଜି ମୋ ପାଖରେ ଟଙ୍କାର ଅସୁବିଧା କେବେ ହେଇନାହିଁ। ଘରେ ବି ଯାହା ଟଙ୍କା ଦେଲେ, ତାପରେ ଇଏ ସିଏ ମତେ ଡାକିଲେ, ନିତା, କାହିଁକି ତୁ ଇଏ ପାଇଁ ଯାଉନାହିଁ? ନାନୀ ଗୋଟେ କହିଲେ ତାକୁ, ମୋ ପାଖ ପଟେ ତୁ ଆସୁନୁ, ତୁ ଯାଉନୁ, ମୁଁ ନିର୍ବାଚନରେ ମାତି ଯାଇଛି। ତ ମତେ ପଚାରିଲେ, ତୁ ଯା, ଲାଇସେନ୍ସ ଆଣିବୁ, ମୋ ଟଙ୍କା ଯଦି ନାହିଁ ମୁଁ ଟଙ୍କା ଦେବି। ଇଏ ସିଏ ମତେ ଏତେ ଡାକିଲେ, ଏତେ ଦେଲେ, ମୋର ଯେତିକି ଆବଶ୍ୟକତାରୁ ବି ଅଧିକା ହେଇଗଲା। ମୁଁ ମୋର ଲାଇସେନ୍ସ ନେଇ ମୁଁ ପ୍ରାକ୍ଟିସ ବି କଲି। ଏସବୁ ହେଲା ପରେ ବି ପ୍ରାକ୍ଟିସ ଭିତରେ ବି ମୁଁ କର୍ମରେ ରହିଥିଲି ଯେ ପରବର୍ତ୍ତୀ ସମୟରେ ବି କେବେ ଭାବିନଥିଲି କି ମୁଁ ରାଜନୀତିରେ ବି ଯିବି। କିନ୍ତୁ କର୍ମ କରୁ କରୁ ରାଜନୀତିରେ ବି ଟିକେଟ ଦେଇଦେଲେ। ଟିକେଟ ଦେଲା ବେଳକୁ ମୋ ପାଖରେ ଲକ୍ଷେ ଟଙ୍କା ବି ନାହିଁ, ଆଉ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ତାପରେ ବି ଯାହା ଲୋକ କହିଲେ, ନିର୍ବାଚନରେ ଟିକେଟ ମିଳିଲା ପରେ ବି ବୁଲିଲି, ଭଡ଼ା ଗାଡ଼ି ପାଡ଼ି କରି ବୁଲିଲି। ଯେତେବେଳେ 2014ରେ ଲଢ଼ିଲି, ସ୍ଥିତି ଭଲ। କିନ୍ତୁ ଗୋଟିଏ କଥା ସତ୍ୟ ଯେ ସେ ଗୋଟେ ଦିନ ମୁଁ ଚାମ୍ପିୟନ ନିଶ୍ଚୟ ହେବି, ଏ ପ୍ରକାର ଭାବନା ନିଜ ଭିତରେ ତିଆରି କରିବାର ଆବଶ୍ୟକତା ଅଛି। ଆପଣମାନେ ଆପଣମାନଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ସେଇଥିପାଇଁ ସ୍ୱାମୀ ବିବେକାନନ୍ଦ କହିଥିଲେ, "उठो, जागो, तब तक रुको नहीं जब तक अपने लक्ष्य प्राप्त कर नहीं लेते।" ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କର ଲକ୍ଷ୍ୟ ପ୍ରାପ୍ତ ହେଇନାହିଁ, ତ ଆପଣମାନେ କର୍ମ କରି ଯାଆନ୍ତୁ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ କଥା କହିଲେ କି ଛାତ୍ରଛାତ୍ରୀମାନଙ୍କୁ, ତମର କର୍ମ କରି ଯାଅ, ଫଳ ଦେବା ଲୋକ ଉପରେ ଅଛନ୍ତି। ଲୋକ ଚିନ୍ତା କରିବେ ତମେ କଣ କରୁଛ, କଣ ନାହିଁ, ଆଉ ତମକୁ କୋଉ ପାଖରେ ରଖିବାର ଅଛି, ଉପର ବାଲା ଚିନ୍ତା କରିବେ, ଆଉ ତମେ ସେଇ ଜାଗାରେ ତମେ ପହଞ୍ଚି ପାରିବ।